ଶିକ୍ଷା ସହାୟକମାନଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଏନେଇ ଶିକ୍ଷାମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। ଶିକ୍ଷା ସହାୟକଙ୍କର ଚାରିଟି ଦାବିକୁ ସରକାର ପୂରଣ କରିଥିବା କଥା କୁହାଯାଉଛି। ଶିକ୍ଷା ସହାୟକମାନେ ଆନ୍ଦୋଳନରୁ ଓହରି ଯାଇଛନ୍ତି। ଏ ସମ୍ପର୍କରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। କହିଛନ୍ତି ଯେ ଶିକ୍ଷା ସହାୟକଙ୍କ ଯେଉଁ ଦାବିଗୁଡ଼ିକ ଥିଲା ତା ଭିତରୁ ଚାରିଟି ଦାବିକୁ ସରକାର ପୂରଣ କରିନେଇଛନ୍ତି। ଏଣିକି ଶିକ୍ଷା ସହାୟକଙ୍କ ନାଁ ବଦଳାଯାଇ ଜୁନିୟର ଟିଚର କରାଯିବ, କାରଣ ଇଏ ଗୋଟେ ପ୍ରମୁଖ ଦାବି ଥିଲା। ଏବଂ ତା ସହିତ ଶିକ୍ଷା ସହାୟକଙ୍କ ଦରମାରେ 25% ବୃଦ୍ଧି କରାଯାଇଛି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଆଧାରରେ ଦରମା ବୃଦ୍ଧି ହୋଇଥିବା କଥା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଏବଂ ତା ସହିତ ଶିକ୍ଷକମାନଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ଥିଲା ଯେ ମୃତ୍ୟୁକାଳୀନ ସହାୟତା ରାଶି, ଯାହାକୁ ସରକାର ମାନିନେବା ସହିତ କୌଣସି ଜୁନିୟର ଟିଚରଙ୍କର ମୃତ୍ୟୁ ହେଲେ ସହାୟତା ରାଶି 2 ଲକ୍ଷ ଟଙ୍କା ଦେବା ପାଇଁ ସରକାର ସ୍ଥିର କରିଛନ୍ତି ଏବଂ କାଲିଠାରୁ ସ୍କୁଲରେ ସମସ୍ତଙ୍କୁ ଯୋଗ ଦେବା ପାଇଁ ଅନୁରୋଧ କରାଯାଇଛି।
ଶିକ୍ଷକମାନେ ସମାଜରେ, ଆମ ସମାଜରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ଏବଂ ତାଙ୍କର ଗୋଟେ ଦୀର୍ଘ ଦିନ ଦାବି ଥିଲା, ତାଙ୍କ ସମ୍ମାନକୁ ରକ୍ଷା କରି ସରକାର ତାଙ୍କ ନାମଟା, ନୋମେନକ୍ଲାଚରଟା ବଦଳାଇଛନ୍ତି। ଯେଉଁ ଶିକ୍ଷା ସହାୟକ ଥିଲା ତାକୁ ଜୁନିୟର ଟିଚର୍ସ କରିଛନ୍ତି। ଜୁନିୟର ଟିଚର କଣ୍ଟ୍ରାକ୍ଟ ପ୍ରଥମ 3 ବର୍ଷ, ତାପରେ 3 ବର୍ଷ ଯାହା ଥିଲା ଜୁନିୟର ଟିଚର୍ସ, ତାପରେ ରେଗୁଲାର ଟିଚର୍ସ 6 ବର୍ଷ କମ୍ପ୍ଲିଟ୍ ହେବା ପରେ। ଏଇଟା ତାଙ୍କ ସମ୍ମାନ ରଖିବା ପାଇଁ ବଡ଼ କାମଟେ ହେଇଛି। ଏ ନିଷ୍ପତ୍ତିରେ ସରକାର ଘୋଷଣା କରିବା ପରେ ଶିକ୍ଷକମାନେ ମଧ୍ୟ ଖୁସି ଅଛନ୍ତି। ଦ୍ୱିତୀୟ କଥା ହେଉଛି ଗୋଟେ ଏକ୍ସଗ୍ରାସିଆ। ସବୁ ଚାକିରିରେ ଯେଉଁମାନଙ୍କର ପେନସନ୍ ନଥାଏ ସେ ଚାକିରିମାନଙ୍କର ଏକ୍ସଗ୍ରାସିଆ ଗୋଟେ ଦିଆଯାଇଥାଏ। ଯେଉଁମାନେ ମରିଗଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ଯଦି ପରମାନେଣ୍ଟଲି ଅକର୍ମଣ୍ୟ ହେଇଗଲେ ତାଙ୍କୁ 1.5 ଲକ୍ଷ ଦିଆଯାଉଛି। ଏଭଳି ଭାବରେ ଯେଉଁ ବ୍ୟବସ୍ଥା ଅଛି ତାକୁ ମଧ୍ୟ ସରକାର ସ୍ୱୟଂ ଗ୍ରହଣ କରିନେଇଛନ୍ତି। ତୃତୀୟ କଥା ହେଲା ତାଙ୍କୁ ରେଗୁଲାର କରିବାର ନିଷ୍ପତ୍ତି ମଧ୍ୟ ହେଇଛି। ଯେଉଁମାନେ 6 ବର୍ଷ ପୂରଣ କଲେ ତାଙ୍କୁ ସରକାର ରେଗୁଲାର କରିବେ, subject to availability of vacancy. ଯେତିକି ଭ୍ୟାକେନ୍ସି ଥିବ ପୋଷ୍ଟ ସେତିକି ତାଙ୍କୁ ରେଗୁଲାର କରିବେ, ଏ ନିଷ୍ପତ୍ତି ମଧ୍ୟ ହେଇଯାଇଛି। ଆଉ ଗୋଟିଏ ଦାବି ଯେଉଁଟା ସରକାର ମାନି ନେଇଛନ୍ତି, ସପ୍ତମ ବେତନ କମିଶନ ରିପୋର୍ଟ ଆଧାରରେ ତାଙ୍କ ଦରମାଟା 25% ବଢ଼ିବା କଥା। ଯେହେତୁ ଏମାନେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଅଛନ୍ତି, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ, ତେଣୁ ତାଙ୍କର ବର୍ଦ୍ଧିତ ଦରମାର 40 ଭାଗ ରାଜ୍ୟ ସରକାର ଏବଂ 60 ଭାଗ କେନ୍ଦ୍ର ସରକାର ବହନ କରିବା କଥା। ତେଣୁ ଆମେ ଏ କଥା ରାଜି ହେବା ପରେ କେନ୍ଦ୍ର ସରକାର ଜଣାଇ ଦେଇଛୁ ଯେ ସେମାନେ ତାଙ୍କ ସମ୍ମତି ଜଣାଇଲା ପରେ ଏମାନଙ୍କୁ ଶତ ପ୍ରତିଶତ 25% ଦିଆଯାଇପାରିବ। ଆମେ ହଁ ଅଙ୍ଗୀକାର କରିଛନ୍ତି ସରକାର ଦେବେ ବୋଲି। ତେଣୁ ଏଇ ନିଷ୍ପତ୍ତି ବି ନିଆଯାଇଛି। ଏଇଭଳି ଭାବରେ ଚାରୋଟି ବଡ଼ ବଡ଼ ନିଷ୍ପତ୍ତି ଶିକ୍ଷା ସହାୟକଙ୍କ ବାବଦରେ ନିଆଯାଇଛି ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି। ମୁଁ ଆଶା କରୁଛି ପିଲାମାନଙ୍କ ହିତ ଦୃଷ୍ଟିରୁ ଶିକ୍ଷା ବ୍ୟବସ୍ଥାରେ ଇଏ ସୁସ୍ଥତା ଫେରାଇବା ପାଇଁ ସେମାନେ ଏ ଆନ୍ଦୋଳନ ପ୍ରତ୍ୟାହାର କରିବେ, ଏ ଅନୁରୋଧ ମଧ୍ୟ ମୁଁ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମନ୍ତ୍ରୀଙ୍କ ବାସଭବନରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ମନ୍ତ୍ରୀ ସ୍ପଷ୍ଟ କରିସାରିଲା ପରେ ଶିକ୍ଷକମାନେ ଆସନ୍ତାକାଲିଠାରୁ ହିଁ କାର୍ଯ୍ୟରେ ଯୋଗ ଦେବେ ଏବଂ ସ୍ୱାଭାବିକ ଭାବରେ ସ୍କୁଲ କାର୍ଯ୍ୟ ଚାଲିବ, ଏକଥା ସ୍ପଷ୍ଟ ହେଲା କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଶିକ୍ଷା ସହାୟକମାନଙ୍କ ପାଇଁ ଖୁସି ଖବର, କାରଣ ତାଙ୍କର ଯେଉଁ ସବୁ ଦାବି ଥିଲା ତାକୁ ସରକାର ପୂରଣ କରିଦେଇଛନ୍ତି ଆଉ ଏ ନେଇ ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ତେବେ ଏ ସମ୍ପର୍କରେ ଆସନ୍ତୁ ଶିକ୍ଷା ସହାୟକମାନଙ୍କ ସହ ଆଲୋଚନା କରିବା, କାରଣ ତାଙ୍କର ଯାହା ବି ଦାବି ଥିଲା ସବୁ ରାଜ୍ୟ ସରକାର ପୂରଣ କରିଦେଇଛନ୍ତି। ତେବେ ଶିକ୍ଷା ସହାୟକ ସଂଘର ସଭାପତି ଆମ ସହ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରମୁଖ ଦାବି କଣ ଥିଲା ଆଉ ସରକାର କଣ ସବୁ ପୂରଣ କରିଛନ୍ତି?
ପ୍ରମୁଖ ଦାବି ଆମର 7 ଦଫା ଦାବି ଥିଲା। 7 ଦଫା ଦାବି ନେଇ ଆମେ ଆନ୍ଦୋଳନ କରୁଥିଲୁ। ବିଗତ ନଭେମ୍ବର 8 ତାରିଖରେ ବି ଆନ୍ଦୋଳନ ଜାରି ରଖିଥିଲୁ। ଯାହା ବି ହେଉ ସେତେବେଳେ ଆମର ଦାବି ପୂରଣ ହୋଇନଥିଲା। କିନ୍ତୁ ଆଜି ଅତ୍ୟନ୍ତ ଖୁସିର ବିଷୟ ଯେ ଓଡ଼ିଶାରେ କାର୍ଯ୍ୟରତ 72,000 ଶିକ୍ଷା ସହାୟକ ଏବଂ ନ୍ୟୁଲି ଆପଏଣ୍ଟେଡ୍ 20,000, ପାଖାପାଖି 90,000 ଶିକ୍ଷା ସହାୟକମାନଙ୍କ ପାଇଁ ଏହା ଅତ୍ୟନ୍ତ ଖୁସିର ଖବର, ଐତିହାସିକ ଦିନ। ଆମର ଦରମା ବୃଦ୍ଧି 25% ହୋଇଛି ଏବଂ 2011 ବ୍ୟାଚ୍ ରେଗୁଲାରାଇଜେସନ୍ ହୋଇଛନ୍ତି ଏବଂ ମୃତ୍ୟୁକାଳୀନ ସହାୟତା, ଯାହାକି ଆମେ ଏପର୍ଯ୍ୟନ୍ତ 18 ବର୍ଷ ହେଲାଣି ଶିକ୍ଷା ସହାୟକ ପ୍ରଥା ଚାଲିଛି, କିନ୍ତୁ ମୃତ୍ୟୁକାଳୀନ ସହାୟତା ପାଇବାରୁ ଆମେ ବଞ୍ଚିତ ଥିଲୁ। ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ମୃତ୍ୟୁକାଳୀନ ସହାୟତା ଘୋଷଣା କରିଛନ୍ତି, ଆକସ୍ମିକ ଦୁର୍ଘଟଣା ପାଇଁ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା ଆମର ନୋମେନକ୍ଲେଚର ଚେଞ୍ଜ, ଯାହାକୁ ଆମକୁ ଟିକେ ଖରାପ ଲାଗୁଥିଲା, ନାଁଟା ଥିଲା ଶିକ୍ଷା ସହାୟକ, ଆମେ ଏବେ ଶିକ୍ଷକର ନାଁ ପାଇବୁ, କନିଷ୍ଠ ଶିକ୍ଷକ ପ୍ରଥମେ ହେବୁ, ତାପରେ 6 ବର୍ଷ ପରେ ରେଗୁଲାରାଇଜେସନ୍ ହେବୁ। ଏଇସବୁ ପ୍ରମୁଖ 4 ଦଫା ଦାବି ସମ୍ପୂର୍ଣ୍ଣ ରୂପେ ଘୋଷଣା କରିଛନ୍ତି। ଯାହା
ଆପଣଙ୍କର 7ଟି ଦାବି ଥିଲା, 4ଟି ଦାବି ରାଜ୍ୟ ସରକାର ପୂରଣ କରିଦେଇଛନ୍ତି, ଆଉ କଣ 3ଟି ଦାବି ବାକି ଅଛି?
ଆଉ 3ଟି ଦାବି ରହିଲା ଆମର 12 ବ୍ୟାଚ୍ OTET, ଯେଉଁଟାକି କେନ୍ଦ୍ରର ଗାଇଡ଼ଲାଇନ୍ ଏମାନେ କରିଛନ୍ତି ବୋଲି କହୁଛନ୍ତି। ମାର୍ଚ୍ଚ ଶେଷରେ କେନ୍ଦ୍ର ଗାଇଡ଼ଲାଇନ୍ ଆସିଲେ ସେଥିରେ ମଧ୍ୟ ବିଚାର କରିବେ ବୋଲି କହିଛନ୍ତି, ମାନି ନେଇଛନ୍ତି ନିଜେ ମାନ୍ୟବର ମନ୍ତ୍ରୀ। ଏବଂ ଆମର ସିଏଲ୍ ଆମେ 12ଟିରୁ 15ଟି ପାଇଁ ଦାବି କରିଥିଲୁ, ତାକୁ ମଧ୍ୟ ବିଚାରକୁ ନେଇଛନ୍ତି। କହିଲେ ଯେ ଏଇଟା ଗୋଟିଏ ଡିପାର୍ଟମେଣ୍ଟ ପାଇଁ ତ କରିହେବନି, ସବୁ ଡିପାର୍ଟମେଣ୍ଟ ପାଇଁ, ତେଣୁ ତାକୁ ବି ବିଚାରକୁ ନେବେ ବୋଲି କହିଛନ୍ତି। ମୋଟାମୋଟି ଭାବେ 7ଟିରୁ 7ଟି ଏକ ପ୍ରକାର ସେ ମାନି ନେଇଛନ୍ତି। 4ଟି ଯେହେତୁ ଘୋଷଣା କଲେ ଏବଂ ତାର ଲିଖିତ ଚିଠି ବାହାର କରିଛନ୍ତି, ସେଥିପାଇଁ ଆମେ 4ଟି ଦାବି ପୂରଣ ହେଲା ବୋଲି କହୁଛୁ।
କେତେ ଖୁସି ଅଛନ୍ତି ଆପଣ? ଏତେ ଦିନ ଧରିକି ବସିଥିଲେ ଲୋଅର ପିଏମଜିରେ, ଆନ୍ଦୋଳନ କରିଥିଲେ ନିଜ ଦାବି ପାଇଁ, ସରକାର ଆଜି ମାନି ନେଇଛନ୍ତି, ଏନେଇ ଘୋଷଣା ମଧ୍ୟ କରିସାରିଛନ୍ତି ବିଭାଗୀୟ ମନ୍ତ୍ରୀ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛୁ। ସରକାରଙ୍କ ଦାବି ପୂରଣ କରିବା ଆଜି ସକାଳୁ ଶୁଣିଲା ପରେ କାଲିଠାରୁ ଆମେ ପରୀକ୍ଷାରେ ସହଯୋଗ କରିବୁ।
ନିଶ୍ଚିତ ଭାବେ କାଲିଠାରୁ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ବାର୍ଷିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଆପଣମାନଙ୍କୁ ମନ୍ତ୍ରୀ ଅନୁରୋଧ କରିଛନ୍ତି କି ଆପଣମାନେ ନିଜ ନିଜ ସ୍କୁଲକୁ ଫେରିଯାଆନ୍ତୁ, ପୂର୍ଣ୍ଣ ଭାବେ ସହଯୋଗ କରନ୍ତୁ ପରୀକ୍ଷା ମାନଙ୍କରେ। କେମିତି କ'ଣ ସହଯୋଗ ରହିବ?
ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁ। ଯେହେତୁ ମନ୍ତ୍ରୀ ଆମର କଥା ସବୁ ତ ମାନି ନେଇଛନ୍ତି, ସେଥିପାଇଁକା ଆମେ ସମ୍ପୂର୍ଣ୍ଣ ଭାବେ କାଲିଠାରୁ ଯାଇ ସ୍କୁଲରେ ସମସ୍ତେ ଯୋଗ ଦେବୁ ଏବଂ ଯେଭଳି ଭାବେ ପରୀକ୍ଷା ସୁଚାରୁ ରୂପେ ହେବ ତାକୁ ସୁଚାରୁ ରୂପେ ତୁଲେଇବୁ।
ଆଚ୍ଛା, କ'ଣ କହିବେ, କେବେଠାରୁ ଲାଗୁ ହେବ ଆପଣ ଯୋଉ ବର୍ଦ୍ଧିତ ଦରମା ଏସବୁ କେବେଠାରୁ ଲାଗୁ ହେବ?
ଆମେ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବା ଆଜି ଯେଉଁ ମାନି ନେଇଛନ୍ତି, ଘୋଷଣା କରିଛନ୍ତି ବିଧିବଦ୍ଧ ଭାବରେ, ଏଇ ମାସରୁ ସେ ଆମକୁ ବର୍ଦ୍ଧିତ ଦରମା ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି ଆଉ ଆଜି ତାର ବିଧିବଦ୍ଧ ଘୋଷଣା ବି କରାଯାଇଛି। ତେଣୁ ଆମେ ଆଶା ରଖୁଛୁ ଚଳିତ ମାସରୁ ସେ ଆମକୁ ଆମର ବର୍ଦ୍ଧିତ ଦରମା ସହିତ ସମସ୍ତ ଦାବିକୁ ମାନି ନେଇ ଆମକୁ ତାର ସୁଫଳ ନିଶ୍ଚିତ ଭାବରେ ପ୍ରଦାନ କରିବେ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଶୁଣୁଥିଲେ କି ତାଙ୍କର ପ୍ରମୁଖ ଚାରୋଟି ଦାବି ଥିଲା, ବିଶେଷ କରି ବର୍ଦ୍ଧିତ ଦରମା ଯାହା 25% ବଢ଼େଇ ବୋଲି ରାଜ୍ୟ ସରକାର କହିଛନ୍ତି। ତାପରେ ତାଙ୍କ ନୋମେନକ୍ଲେଚର ଚେଞ୍ଜ ହେଇ ଯାହା ତାଙ୍କୁ ଶିକ୍ଷା ସହାୟକ ଥିଲା ସେଥିପାଇଁ ତାଙ୍କୁ ପସନ୍ଦ ଆସୁନଥିଲା, ତାକୁ ଚେଞ୍ଜ କରାଯାଇ କନିଷ୍ଠ ଶିକ୍ଷକର ଆଖ୍ୟା ଦିଆଯାଇଛି। ଓ ଯେତେବେଳେ ମୃତ୍ୟୁକାଳୀନ ଭତ୍ତା ଜବ୍ ଅନ୍ ଡ୍ୟୁଟି ଥିଲେ ଯଦି ତାଙ୍କର ଆକସ୍ମିକ ଦୁର୍ଘଟଣା ବା କିଛି ହେଇଯାଏ ତାଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ସାହାଯ୍ୟ କରିବେ ରାଜ୍ୟ ସରକାର। ଏଭଳି ପ୍ରମୁଖ ଚାରୋଟି ଦାବିକୁ ପୂରଣ କରିଦେଇଛନ୍ତି ରାଜ୍ୟ ସରକାର। ଆଉ ଯେଉଁ ତିନୋଟି ବାକି ଦାବି ରହିଲା ତାକୁ ମଧ୍ୟ ବିଚାରକୁ ନିଆଯାଇଛି, ତାକୁ ମଧ୍ୟ ଆଗାମୀ ଦିନରେ ପୂରଣ କରାଯାଇପାରେ।
ଓକେ,
ତେବେ ଆସନ୍ତାକାଲିଠାରୁ ଯେଭଳି ଭାବେ ବାର୍ଷିକ ପରୀକ୍ଷା ସ୍କୁଲମାନଙ୍କରେ ଆରମ୍ଭ ହେବାକୁ ଯାଉଛି, ସେମାନେ ସେଥିରେ ସହଯୋଗ କରିବେ। ସମସ୍ତେ ଆଜି ଆନ୍ଦୋଳନ ପ୍ରତ୍ୟାହୃତ କରିଦେଇଛନ୍ତି, ନିଜ ନିଜ ସ୍କୁଲକୁ ଫେରିଯିବେ, ପରୀକ୍ଷାରେ ସହଯୋଗ କରିବେ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।